ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କଲାମ ବାବୁ, ଜୟଦେବ ବାବୁ ଏବଂ ଅରବିନ୍ଦ ବାବୁ ଉପସ୍ଥିତ ରହିଛନ୍ତି ଏବଂ ଆପଣମାନେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏ ଗମ୍ଭୀର ସମସ୍ୟା ସମ୍ପର୍କରେ ଆପଣମାନେ ସମସ୍ତେ ଉଣା ଅଧିକ ଅବଗତ ଅଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି, ତା ପୂର୍ବରୁ ମୁଁ ଏବଂ ଆମର ଜୟଦେବ ବାବୁ ହସ୍ପିଟାଲ ଯାଇଥିଲୁ। ମହିଳା କମିଟିର ମହିଳା ଚେୟାରମ୍ୟାନ ଏବଂ ଅନ୍ୟମାନେ ସେମାନେ ମଧ୍ୟ ଯାଇଥିଲେ ସେ ଝିଅର ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ। ଦେଖିବା ସମ୍ଭବ ହେଲା ନାହିଁ, କାରଣ କାହାକୁ ଆଲାଉ କରିନଥିଲେ। ଡାକ୍ତରମାନଙ୍କ ସାଙ୍ଗରେ ଆଲୋଚନା ପରେ ଆମେ ଜାଣିଲୁ ଯେ ଅବସ୍ଥା ଆକ୍ଚୁଆଲି ସଙ୍କଟାପନ୍ନ। ସେମାନେ ଚେଷ୍ଟା କରୁଛନ୍ତି ତାକୁ ବଞ୍ଚେଇବା ପାଇଁ, କୌଣସି ପ୍ରକାରେ ସବୁ ପ୍ରକାର ଉଦ୍ୟମ ଚାଲିଛି। ଆମେ ଆଶା କରିବୁ ସେ ଝିଅ କେମିତି ତାଙ୍କର ଠିକଠାକ ହେଇକି, ସୁସ୍ଥ ହେଇକି ହସ୍ପିଟାଲରୁ ଆସିବେ ଏବଂ ସମସ୍ତେ ସମଗ୍ର ଓଡ଼ିଶାବାସୀ ସେଥିଲାଗି ସମସ୍ତେ ଚିନ୍ତିତ ତା ଜୀବନ ପାଇଁ ଏବଂ ତା ଜୀବନ କେମିତି ରକ୍ଷା କରାଯାଇ ପାରିବ ଡାକ୍ତରମାନେ ଲାଗି ପଡ଼ିଛନ୍ତି ଏବଂ ସେ ସମ୍ପର୍କରେ ଅନେକ କଥା କୁହାଯାଇଛି ଏବଂ ଆପଣମାନେ ଖବରକାଗଜ ମାନଙ୍କରେ ଏବଂ 1 ତାରିଖ ଜୁଲାଇରେ ଏକ ସମ୍ବାଦପତ୍ର ସମ୍ବାଦରେ ସେ ଝିଅର ଅଭିଯୋଗ ମଧ୍ୟ ପ୍ରକାଶିତ ହେଇଥିଲା। ତାପରେ ସେ ଯୋଉ ସୂଚନା ମିଳିଲା ସମସ୍ତଙ୍କୁ ଯେ 1 ଜୁଲାଇରେ ଶ୍ରେୟଶ୍ରୀ, ସେ ଯୋଉ ଝିଅଟି ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଏଫଏମ୍ ୟୁନିଭର୍ସିଟିର, ହଁ?
ସୌମ୍ୟଶ୍ରୀ। ସୌମ୍ୟଶ୍ରୀ।
ସୌମ୍ୟଶ୍ରୀ, ସେ ବହୁ ଆଗରୁ ପ୍ରିନ୍ସିପାଲକୁ ଅଭିଯୋଗ ଆଣିଛି, କଲେକ୍ଟରଙ୍କୁ କହିଛି, ଏସ୍ପିଙ୍କୁ କହିଛି ଏବଂ ତାଙ୍କ ସାଙ୍ଗସାଥିମାନେ ବି ସାଙ୍ଗରେ ନେଇକି ଯାଇଛି। ତାପରେ ଟ୍ୱିଟ୍ କରିଛି 1 ତାରିଖ। କାହାକୁ ଟ୍ୱିଟ୍? ଚିଫ ମିନିଷ୍ଟରଙ୍କ ଅଫିସକୁ, ଶିକ୍ଷାମନ୍ତ୍ରୀଙ୍କ ଅଫିସକୁ, ଶିକ୍ଷାମନ୍ତ୍ରୀଙ୍କୁ, ରାଜ୍ୟର ଶିକ୍ଷାମନ୍ତ୍ରୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀଙ୍କୁ, ସେଠିକାର ବିଧାୟକଙ୍କୁ ବାଲେଶ୍ୱରର ଏବଂ ଅନ୍ୟ ପ୍ରାୟ ସମସ୍ତ ସରକାରୀ ଅଫିସରମାନଙ୍କୁ ସେ ଟ୍ୱିଟ୍ କରିଛନ୍ତି ଏବଂ ସମସ୍ତେ ଜାଣିଥିଲେ 1 ତାରିଖରୁ ଯେ ସେ ତାଙ୍କ ପତ୍ରରେ, ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ ମୁଁ ଏମିତି ହାରାସମେଣ୍ଟ ହେଉଛି, ଆପଣମାନେ ଇଣ୍ଟରଭିନ୍ କରନ୍ତୁ। ଏମ୍ପି କି ମଧ୍ୟ ପର୍ସନାଲି ଭେଟିଛନ୍ତି ସେ ଝିଅ। ଏମ୍ପି ମଧ୍ୟ କହିଛନ୍ତି ସେଠିକା ଲୋକାଲ ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କୁ। ଯଦି ଠିକ ସମୟରେ ଏ ଘଟଣାକୁ ଏମାନେ କେହି ଜଣେ ଇଣ୍ଟରଭିନ୍ କରିଥାନ୍ତେ, ମୁଁ ଭାବୁଛି ଯେ ଝିଅର ଏ ସ୍ଥିତି ହେଇନଥାନ୍ତା। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଅଫିସ, ଯେ ତାଙ୍କର HOD, ତାଙ୍କୁ ଗିରଫ କରାଯାଇଛି ଏବଂ ତାପରେ ପ୍ରିନ୍ସିପାଲକୁ ସସ୍ପେଣ୍ଡ କରାଯାଇଛି। କଲେକ୍ଟର ଏବଂ ଏସ୍ପି ସେ ସମ୍ପର୍କରେ ନୀରବ ରହିଛନ୍ତି, ଅର୍ଥାତ୍ କାର୍ଯ୍ୟ କିଛି କରିଛନ୍ତି କି ନ କରିଛନ୍ତି ସରକାର ଜାଣିଥିବେ କ'ଣ ପଦକ୍ଷେପ ନେଇଛନ୍ତି ତାଙ୍କୁ ଏ ଅଭିଯୋଗ ଆସିଲା ପରେ। ଯେତେବେଳେ ତାଙ୍କ ବାପାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣେ, ବଳରାମ ବିଶି ବୋଲି, ସେ ଅତି ଇମୋସନାଲ ଥିଲେ, ତାଙ୍କ ମା ବି ଥିଲେ, ସିଏ ବି ଥିଲେ ଏବଂ ଯୋଉ ଇଣ୍ଟରନାଲ କମିଟି ହେଇଛି ବୋଲି ପ୍ରିନ୍ସିପାଲ କହିଛନ୍ତି ଯେ ଇଣ୍ଟରନାଲ କମିଟିରେ ଆମେ ତାକୁ ଦେଖିଥିଲୁ ବୋଲି, କିନ୍ତୁ ସେ ଯୋଉ ଅଭିଯୋଗ ଆଣିଥିଲେ ସେ ଅଭିଯୋଗ ସମ୍ପର୍କରେ କିଛି ଇନଭେଷ୍ଟିଗେସନ ହେଇନି। ଖାମଖିଆଲି ଭାବେ ଶିକ୍ଷା ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟମନ୍ତ୍ରୀ ନିଜେ ଜାଣିଲା ପରେ ବି ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ନେଇଥାନ୍ତେ ତାହେଲେ ଏଇ ଝିଅର ଏଇ ଅବସ୍ଥା ହେଇନଥାନ୍ତା। ତ ମୋଟାମୋଟି କଥା ହେଲା, ଆମେ ସେ ସମ୍ପର୍କରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏକ ନିବେଦନ ରଖାଯାଇଛି ରାଷ୍ଟ୍ରପତିଙ୍କ ନିକଟରେ। ଯଦି ରାଷ୍ଟ୍ରପତି ଆଜି ଭୁବନେଶ୍ୱରରେ ଅଛନ୍ତି, ଯଦି ସମୟ ଆମକୁ ଦେବେ ତାହେଲେ ତାଙ୍କୁ ସାକ୍ଷାତ କରି ସମସ୍ତ ବିଷୟକୁ ଏକ ମେମୋରାଣ୍ଡମ୍ ଦେବୁ।
ଯଦି ସମୟ ନ ହେଇପାରିଲା, ତାହେଲେ ମେମୋରାଣ୍ଡମ୍ ତାଙ୍କ ନିକଟକୁ ପଠେଇବୁ ଏବଂ ଆମେ ଅପେକ୍ଷା କରୁଛୁ ରାଷ୍ଟ୍ରପତି ଙ୍କର ଏଠୁ ଭୁବନେଶ୍ୱର ଗସ୍ତ ଭିତରେ ଯଦି ସେ ଆକୋମୋଡେଟ୍ କରିପାରିବେ, ଆମକୁ ସାକ୍ଷାତ ଦେଇପାରିବେ, ତାହେଲେ ଆମେ ତାଙ୍କ ନିକଟରେ ସମସ୍ତ ତଥ୍ୟ ରଖିବୁ। କାରଣ ଓଡ଼ିଶା ରାଷ୍ଟ୍ରପତି ତ ଓଡ଼ିଶାର ହିଁ, ସମସ୍ତ କଥା ଜାଣନ୍ତି। ଏବଂ ଓଡ଼ିଶାରେ ଯେଉଁ ପ୍ରକାର ନାରୀ ନିର୍ଯାତନା ଚାଲିଛି ପ୍ରତିଦିନ ସମ୍ବାଦପତ୍ର ମାନଙ୍କରେ, ମିଡ଼ିଆରେ, ଗୋପାଳପୁର କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ଏପରି କୌଣସି ପ୍ରତିଦିନ କୋଉଠି ନା କୋଉଠି ନାରୀ ନିର୍ଯାତନା ଚାଲିଛି। ଏବଂ ସବୁ ଦୁର୍ଭାଗ୍ୟର କଥା, ଗୋଟିଏ ବର୍ଷ ହେଇଗଲା ୱିମେନ୍ କମିଶନ ଗଠିତ ହେଇନାହିଁ। ଗୋଟେ ବର୍ଷ ପୂର୍ତ୍ତି ମାନେ ପାଳନ କଲେ, କିନ୍ତୁ ୱିମେନ୍ କମିଶନ ଗଠିତ ହେଇପାରିଲାନି। ଯଦି ୱିମେନ୍ କମିଶନ ଥାନ୍ତା, ତାହେଲେ ସେ ଝିଅ ଅନ୍ତତ ୱିମେନ୍ କମିଶନ ନିକଟରେ ପହଞ୍ଚି ପାରିଥାନ୍ତା। କ୍ୱାସି ଜୁଡିସିଆଲ ବଡି ହେଉଛି କମିଶନ। କାହିଁକି ୱିମେନ୍ କମିଶନ ଗୋଟାଏ ବର୍ଷ ଭିତରେ ଗଠନ ହେଇପାରିଲା ନାହିଁ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନୀରବ। ବିଧାନସଭାରେ ଆମର ବିଧାୟକମାନେ ବାର ବାର ଏକଥାକୁ କହିଛନ୍ତି, ସେମାନେ ସେଥିଲାଗି ସସ୍ପେଣ୍ଡ ବି ହେଇଛନ୍ତି, କିନ୍ତୁ ସେ ସମ୍ପର୍କରେ ସରକାର ନୀରବ ରହିଛନ୍ତି। ଏ ଏକ ମାମୁଲି କଥା ନୁହେଁ, ଯୋଉଟା ସମଗ୍ର ଦେଶରେ ସବୁ ରାଜ୍ୟରେ ମହିଳା କମିଶନ ଅଛି, ନ୍ୟାସନାଲ କମିଶନ ଅଛି। ଆପଣ ଦେଖିଥିବେ, ଆଜି ନ୍ୟାସନାଲ କମିଶନ କହିଛି, ଓମେନ୍ କମିଶନ, ଯେ ମତେ 3 ଦିନ ଭିତରେ ଡିଜିକୁ ପଚାରିଛନ୍ତି ଯେ ରିପୋର୍ଟ କର ବୋଲି। ଯଦି ଏଠିକାର ରାଜ୍ୟର ଓମେନ୍ କମିଶନ ଥାନ୍ତା, ତାହେଲେ ଇମିଡିଏଟଲି ଡିଜିକୁ ସେ ଡାକି ପାରିଥାନ୍ତେ ଓମେନ୍ କମିଶନ, ଏବଂ ଓମେନ୍ କମିଶନ ନିକଟରେ ସେ ଝିଅ ବି ଆସିକି ତାର ଅଭିଯୋଗକୁ ଆଣିପାରିଥାନ୍ତା। ସେ ଯଦିଓ ନ୍ୟାସନାଲ କମିଶନ ଅଫ ୱିମେନକୁ ଟ୍ୱିଟ୍ କରିଛି, କିନ୍ତୁ ଏଠି ସେ ପହଞ୍ଚି ପାରିଥାନ୍ତା। କାହିଁକି ଓମେନ୍ କମିଶନକୁ ଗଠିତ ହେଇନାହିଁ? କେବଳ ଏ ଘଟଣା ନୁହେଁ, ଗୋପାଳପୁର ଘଟଣା ବି ହଉ କି ଅନ୍ୟ ଜାଗାରେ ଯୋଉ ଘଟଣା ମାନ ଘଟୁଛି, ଯୋଉମାନେ ଅନେକ ଝିଅମାନେ କଲେଜ ମାନଙ୍କରେ ଅନେକ କଥା କହିପାରନ୍ତି ନାହିଁ, କିନ୍ତୁ ଚୁପଚାପ ଯାଇକି କମିଶନ ପାଖରେ କହିଦିଅନ୍ତି, ସେ ସୁଯୋଗ ବି ନାହିଁ। ଏବଂ ଯିଏ ଓପନଲି କହୁଛି ତା କଥା ଶୁଣିବାକୁ ବି କେହି ନାହାନ୍ତି। ଏ କଥାକୁ ଅତି ଗୁରୁତ୍ୱର ସହ ନେବାକୁ ପଡ଼ିବ। ମୁଁ ଆଜି ସେଇଥିଲାଗି କହିବି, ଇନକ୍ୱାରି ରାଜ୍ୟ ସରକାର କହିଛନ୍ତି ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ରିପୋର୍ଟ କାହାକୁ ପଠେଇଛନ୍ତି ଇନକ୍ୱାରି କରିବା ପାଇଁ ବାଲେଶ୍ୱର। ଆମର ଆଜି ଏକ କମିଟି, ମହିଳାମାନଙ୍କର ଏକ 8 ଜଣିଆ କମିଟି ବାଲେଶ୍ୱର ଯାଇଛନ୍ତି, କଲେକ୍ଟର ଏସ୍ପିଙ୍କୁ ଭେଟିବେ ଏବଂ ସେଠିକାର କଲେଜ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ଆଲୋଚନା କରିକି ଫେରିବେ କାହିଁକି ଏ ଘଟଣା ଘଟିଲା। ମୂଳ କଥା ହେଉଛି, କଲେଜକୁ ଯାଇଛି ସେ ବାର ବାର, ସେଦିନ ବି କଲେଜକୁ ଯାଇଛି, ପ୍ରିନ୍ସିପାଲକୁ ଭେଟିଛି, ତା ସାଙ୍ଗରେ କିଛି ପିଲା ବି ଯାଇଛନ୍ତି ଏବଂ ପ୍ରିନ୍ସିପାଲ ଅଫିସରୁ ଆସିକି ସେ ପେଟ୍ରୋଲ ଢାଳି ହେଉଛି। ମୁଁ ଆଶା ତାକୁ କେହି ଅଟକେଇ ପାରିଥାନ୍ତା, ଅଟକେଇବା ପରିବର୍ତ୍ତେ ତାର ଭିଡ଼ିଓ ହେଉଛି। ଇଏ କିଛି ଏ ଇନଭେଷ୍ଟିଗେସନ ଏପରି ଭାବେ ହେବା ଉଚିତ ଯାହାଫଳରେ ପ୍ରକୃତରେ ଆ ପଛରେ କି ରହସ୍ୟ ଅଛି ତାକୁ ବାହାର କରିବା କଥା। ଏବଂ ଯେତେବେଳେ ସେ ପେଟ୍ରୋଲ ଢାଳୁଛି, ଅନ୍ୟମାନେ ଦେଖୁଛନ୍ତି, ତାକୁ ଭିଡ଼ିଓ କରୁଛନ୍ତି, ତାକୁ ବନ୍ଦ କରିପାରିନଥାନ୍ତେ? କାହିଁ ବନ୍ଦ କରାଗଲା? ନିଆଁ ଲାଗିଲା ପରେ ବି ସେ ଦୌଡ଼ିଛି, ତାର ଭିଡ଼ିଓ ହଉଛି, ତା ଅର୍ଥ କଣ? ଯେକୌଣସି ଲୋକ ଗୋଟେ ଆକ୍ସିଡେଣ୍ଟ ହେଲେ ଗାଡ଼ି ବନ୍ଦ କରିକି ଲୋକ ପେସେଣ୍ଟକୁ ଆଗ କେମିତି ଆମେ ରକ୍ଷା କରିବୁ, ତା ଜୀବନକୁ ରକ୍ଷା କରିବୁ, ସେଥିଲାଗି ଉଦ୍ୟମ ହେଇଥାଏ। ଏଠି କାହିଁକି ସମସ୍ତେ ନୀରବ ରହିଲେ? ତ ମୋଟାମୋଟି କଥା ଆମର ଏତିକି କହିବା କଥା, ସବୁ ବିଷୟ ରାଜନୀତିକରଣ କରିବା ପାଇଁ ଆମେ ଚାହୁଁନା। ଜୀବନ, ସେ ଝିଅଟିର ଜୀବନ ରକ୍ଷା ହଉ ଏବଂ ଯାହା ଯାହା ଘଟଣା ଘଟିଛି ଅତୀତରେ ତାର ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରୁ। ଇନକ୍ୱାରି କରିବ କିଏ? Chief Minister is a party to this. Education Minister is a party to this. ମୁଖ୍ୟମନ୍ତ୍ରୀ ବି ଜଣେ ପବ୍ଲିକ ସର୍ଭେଣ୍ଟ, ଶିକ୍ଷାମନ୍ତ୍ରୀ ବି ଜଣେ public servant. Is it not a dereliction of duty on their part? ତାଙ୍କ ଡ୍ୟୁଟି ସେ ଖିଲାପ କରିଛନ୍ତି କି ନାହିଁ? ଯଦି ଅଫିସର୍ସ ମାନେ ଭୁଲ କଲେ ତାଙ୍କୁ ଦଣ୍ଡ ଦିଆହଉଛି, ଏମାନଙ୍କୁ କିଏ ଦଣ୍ଡ ଦବ? ତାଙ୍କୁ କିଏ ଇନଭେଷ୍ଟିଗେସନ କରିବ? ମୁଖ୍ୟମନ୍ତ୍ରୀ ଇନଭେଷ୍ଟିଗେସନ କରୁଛନ୍ତି ତାଙ୍କ ଏଜେନ୍ସି ଦ୍ୱାରା। ମୁଖ୍ୟମନ୍ତ୍ରୀ ତ ନିଜେ କାଠଗଡ଼ା ଭିତରେ ଛିଡ଼ା ହେଇଛନ୍ତି। ଆପଣଙ୍କୁ 15 ଦିନ ଆଗରୁ ଖବର ଦେଇଛି ସେ ଝିଅ, ଆପଣ କଣ କରୁଥିଲେ? ଶିକ୍ଷାମନ୍ତ୍ରୀ, ଆପଣ 15 ଦିନ ଆଗରୁ ଖବର।
ପାଇଛନ୍ତି, ଆପଣ କ'ଣ କରୁଥିଲେ? ବିଧାୟକ ଆପଣଙ୍କୁ 15 ଦିନ ଆଗରୁ ଖବର ଦେଇଛନ୍ତି, ଆପଣ କ'ଣ କରୁଥିଲେ? ପାର୍ଲାମେଣ୍ଟ ମେମ୍ବର ଆପଣଙ୍କୁ ସେ 15 ଦିନ ଆଗରୁ 2 ଥର 3 ଥର ଭେଟିକି କହିଛି, ଆପଣ କ'ଣ କରିଛନ୍ତି? ତ ସେଥିଲାଗି ଆମେ ନିର୍ଦ୍ଦିଷ୍ଟ ଭାବେ କହୁଛୁ, ନିରପେକ୍ଷ ତଦନ୍ତ ହେଲେ ପ୍ରକୃତ ସତ୍ୟ ଏବଂ ନ୍ୟାୟ ସେ ଝିଅକୁ ମିଳିବ। ସେଥିଲାଗି ଜୁଡିସିଆଲ କମିଶନ ବସୁ ଏବଂ ଏଣ୍ଟାୟାର ଇନଭେଷ୍ଟିଗେସନକୁ ସିବିଆଇ କି ହ୍ୟାଣ୍ଡ ଓଭର କରାଯାଉ। CBI should be investigation should be monitored by a sitting High Court judge. ଯାହାଫଳରେ ସିବିଆଇ କି ବି କେହି ଇଣ୍ଟରଫିୟର କରିପାରିବେ ନାହିଁ, ଯାହାଫଳରେ ପ୍ରକୃତ ରହସ୍ୟର ପର୍ଦ୍ଦାଫାଶ ହେଇପାରିବ। ଏବଂ ସେ ସମ୍ପର୍କରେ ରାଜ୍ୟ ସରକାର ଯଦି ସହମତ ନୁହନ୍ତି, ତାହେଲେ କିଛି ଛୁପେଇବା ପାଇଁ ସେ ଉଦ୍ୟମ କରୁଛନ୍ତି ବୋଲି ରାଜ୍ୟବାସୀ ଧରିନେବେ। We require ଯେ why this has led to this situation. ଏ ପ୍ରକାର ଅବସ୍ଥାକୁ ଆସିବା ପାଇଁ ଦାୟୀ କିଏ ଏବଂ ଯେଉଁମାନେ ଦାୟୀ ସେମାନେ ଯଦି ଖସିଯିବେ, ତାହେଲେ ନ୍ୟାୟ ସେ ଝିଅକୁ ମିଳିବ ନାହିଁ। ସେଥିଲାଗି ରାଜ୍ୟବାସୀ, ସେ କେଉଁ ଦଳର ସଭ୍ୟ ଥିଲେ ବା କାହା କୋଉ ସଂଗଠନର ଥିଲେ, ମୁଁ ସେଥିଲାଗି ଏତେ ବ୍ୟସ୍ତ ନୁହେଁ। ବ୍ୟସ୍ତ ହେଉଛି ସେ ଝିଅଟି, ଯାହାର ବି ଝିଅ ହଉ, ସେ ଝିଅ କ'ଣ କହୁଥିଲା, ମୋତେ ମାନସିକ ଯନ୍ତ୍ରଣା ଏବଂ ସେ ମାନସିକ ଯନ୍ତ୍ରଣାରେ ମୁଁ ଏପରି ଅବସ୍ଥାକୁ ଗଲି ଯେ ମୁଁ ଯେକୌଣସି ସମୟରେ ସୁଇସାଇଡ୍ କରିପାରେ। ତ କାଉନସିଲିଂ କରିବା ପାଇଁ କେହି ନାହାନ୍ତି। ସେ ଜଣାଉଛି ମୁଖ୍ୟମନ୍ତ୍ରୀଙ୍କୁ। ଯଦି ମୁଖ୍ୟମନ୍ତ୍ରୀ କହିବେ ମୁଁ ଜାଣିନଥିଲି, ତାହେଲେ ସିଏମକୁ ଯୋଉ ଟ୍ୱିଟ୍ ହେଇଥିଲା, ସିଏମ ତାଙ୍କ ଅଫିସର୍ସ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛନ୍ତି କି ନାହିଁ? ଯଦି ନ ଜଣେଇଛନ୍ତି, ତାହେଲେ ସ୍ୟାକ୍ କରାଯାଉ ସେମାନଙ୍କୁ ସମସ୍ତଙ୍କୁ। କିନ୍ତୁ ମୁଁ ଭାବୁଛି ସେମାନେ ନିଶ୍ଚୟ ଜଣେଇବେ। ତେଣୁ ଏ କଥାକୁ ଅତି ଗମ୍ଭୀର ଭାବେ ଯଦି ନ ନିଆଯାଏ, ୟାକୁ ଯଦି ନ୍ୟାୟ ନ ମିଳେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ମେମ୍ବର ପାର୍ଲାମେଣ୍ଟ ହୁଅନ୍ତୁ, ବିଧାନସଭା ସଭ୍ୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କି କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଏମାନେ ସମସ୍ତେ directly or indirectly involved in this episode. ତେଣୁକରି ସେମାନେ ସମସ୍ତେ ଯେତେ ଜଣଙ୍କୁ ସେ ଟ୍ୱିଟ୍ କରିଛି, ସେମାନେ ସମସ୍ତେ ଇନଭେଷ୍ଟିଗେସନର ପରିସୀମା ଭିତରକୁ ଆସିବା ଆବଶ୍ୟକ। ଯଦି ସେମାନେ ନ ଆସନ୍ତି, ତାହେଲେ ନ୍ୟାୟ ମିଳିବ ନାହିଁ। ମୁଁ ଯଦି ଭୁଲ କରିଛି, ମୁଁ ଗୋଟେ ଦାୟିତ୍ୱରେ ଅଛି, ମୁଁ ଯଦି ଭୁଲ କରିବି, ତାହେଲେ ମୋତେ କି ଦଣ୍ଡ ମିଳିବ ନା ନାହିଁ? ରେଲ ଆକ୍ସିଡେଣ୍ଟ ହେଇଥିଲା, ଲାଲ ବାହାଦୁର ଶାସ୍ତ୍ରୀ କଣ ରେଲ ଆକ୍ସିଡେଣ୍ଟ କରେଇଥିଲେ? ସେ କାହିଁ ଇସ୍ତଫା ଦେଇଥିଲେ? କାହିଁକି ଇସ୍ତଫା ଦେଇଥିଲେ? Moral responsibility, whether the chief minister has any moral responsibility or not, this is our question. You have been informed long back before 15 days by the girl, and what action you have taken? ଏ ଇନସିଡେଣ୍ଟକୁ ଯଦି ଆମେ ନ କରେଇବାର ଥିଲା, ତାହେଲେ ମୁଖ୍ୟମନ୍ତ୍ରୀ ସେଇଦିନ ସ୍ପେଶାଲ ଡେଲିଗେସନ। କଥା ହଉଛି, ଇଏ ତ କମ୍ପ୍ଲେନ ବିଭିନ୍ନ ଝିଅମାନେ, ଆପଣ ଜାଣିଛନ୍ତି ଝିଅମାନେ ଜେନେରାଲି ସେନ୍ସିଟିଭ। ପୁଅ ସାଙ୍ଗରେ ପ୍ରିନ୍ସିପାଲ କି ଲେକ୍ଚରର କିଏ କଲା, ସେ ଗାଳି ଦେଇକି ପଳେଇ ଆସିବ କି ଗୋଟେ କ'ଣ କରିବ। କିନ୍ତୁ ଝିଅମାନେ କହନ୍ତି, ଚୁପରେ କହନ୍ତି, ଚୁପ୍ ଚୁପ୍ କି କହନ୍ତି ଯେ ମୋ ପ୍ରତି ଏମିତି ଅନ୍ୟାୟ ହଉଛି। ସେ ବାହାରେ ବି କହିପାରନ୍ତି ନାହିଁ, ନିଜ ଭିତରେ ତାକୁ ଆବଜର୍ଭ କରିବାକୁ ଚେଷ୍ଟା କରନ୍ତି। ଏବଂ ଏକ୍ଜାକ୍ଟଲି ସେୟା ହେଇଛି। ସାଇକୋଲୋଜିକାଲି ଆପଣ ଦେଖିବେ ଯେ ଝିଅମାନେ ତାଙ୍କର ଯୋଉ ମନର କଥାକୁ ସେ ଅନେକ ସମୟ ତା ମା ପାଖରେ କହିବେ, ନହେଲେ ନିଜର ଅତି ଆତ୍ମୀୟ ଯିଏ ତାକୁ କହିପାରେ, ଏବଂ ସେ ସପ୍ରେସ୍ କରେ ନିଜ ଭିତରେ। ଏବଂ ଯେତେବେଳେ ସପ୍ରେସନର ଲିମିଟକୁ ସେ କ୍ରସ୍ କରେ, ସେ ସୁଇସାଇଡ କରେ। Exactly that has happened. ତେଣୁକରି ଏମାନେ ଯେ ୱିମେନ୍ ସାଇକୋଲୋଜି, ଯଦି କାଉନସିଲିଂ କରିବା ପାଇଁ ୱିମେନ୍ କମିଶନଟା ଥାନ୍ତା କି ବାଲେଶ୍ୱର ପ୍ରତି ଜିଲ୍ଲାରେ ୱିମେନ୍ କମିଶନର ଅଫିସ ଥାନ୍ତା, ତାହେଲେ ସେ ଦୌଡ଼ିକି ଯାଇଥାନ୍ତା ୱିମେନ୍ କମିଶନ ପାଖକୁ। ୱିମେନ୍ କମିଶନର ଚେୟାରମ୍ୟାନ ହଉ କି ତାଙ୍କ ମେମ୍ବର ହଉ, ସେଠି ସେମାନେ ଡାକିଥାନ୍ତେ। ୱିମେନ୍ କମିଶନ ପାଖରେ DG police is supposed to report to Women Commission, State Women Commission. That's a quasi judicial body. ସେ ଆବଜର୍ଭ କରିପାରିଥାନ୍ତେ। ମୁଖ୍ୟମନ୍ତ୍ରୀ କୁହନ୍ତୁ ନା, ଆଜି ପର୍ଯ୍ୟନ୍ତ କାହିଁକି ବର୍ଷ ହେଇଗଲା, ତମେ ଯାହାକୁ ଚେୟାରପର୍ସନ କରିବା ପାଇଁ ଚାହୁଁଛ କର, କନଷ୍ଟିଟ୍ୟୁଟ କର କମିଶନକୁ, ଡିଫଙ୍କ୍ଟ କାହିଁକି କରି ରଖିଛ ବର୍ଷ ହେଲା?
ଏ ସମ୍ପର୍କରେ ଆମେ ପ୍ରଦେଶ କଂଗ୍ରେସ କମିଟି ଏବଂ AICC ସମସ୍ତେ ଏଥିପାଇଁ ଚିନ୍ତିତ ଏବଂ ସମଗ୍ର ରାଜ୍ୟବାସୀ ଦଳ ମତ ନିର୍ବିଶେଷ ସମସ୍ତେ ଚିନ୍ତିତ। ଏବଂ ଆପଣମାନେ ଏ କଥାକୁ, ବିଶେଷ କରି ସମ୍ବାଦପତ୍ର, ମିଡ଼ିଆ ଏ କଥାକୁ ଲୋକଲୋଚନକୁ ଆଣୁଛନ୍ତି ଏବଂ ତାକୁ ପରିପ୍ରକାଶ କରୁଛନ୍ତି। ମୁଁ ଭାବୁଛି ଆମେ ଯେଉଁ କଥା କହୁଛୁ ଏ କଥା ଏକ ରାଜନୀତିକ ଦୃଷ୍ଟିକୋଣରୁ ନୁହେଁ, ଏକ ଦାୟିତ୍ୱ ସହ ସମସ୍ତ କଥା ଚିନ୍ତା କରିକି କହୁଛୁ। Let there be a judicial inquiry and assisted by the CBI so that the truth will come out. ମୁଁ ବର୍ତ୍ତମାନ ଜୟଦେବ ବାବୁ କହିବେ ନା ଜୟଦେବ ବାବୁଙ୍କୁ ଦଉଛି। ଆମେ କହିଲା ପରେ ଆପଣଙ୍କର ଯଦି କିଛି ପ୍ରଶ୍ନ ଥିବ ତାର ଉତ୍ତର ଆମେ ଦେବୁ।
ସମ୍ମାନୀୟ ବିଧାନସଭାର କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର କାରବଜୀ, ମିଡ଼ିଆ ଡିପାର୍ଟମେଣ୍ଟର ଅଧ୍ୟକ୍ଷ ସମ୍ମାନୀୟ ଅରବିନ୍ଦ ବାବୁ, କଂଗ୍ରେସ ଦଳର ବରିଷ୍ଠ ନେତା, ଆପଣମାନଙ୍କୁ ଯିଏ ବର୍ତ୍ତମାନ ଏ ଘଟଣା ସମ୍ପର୍କରେ ଅବଗତ କରାଉଥିଲେ ସମ୍ମାନସ୍ପଦ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟ ଏବଂ ମିଡ଼ିଆ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀ, ଘଟଣା ସମ୍ପର୍କରେ ଶ୍ରୀକାନ୍ତ ଭାଇ ଆପଣମାନଙ୍କୁ ଭଲ ଭାବରେ କହିଛନ୍ତି। ମୁଁ କେତୋଟି କଥା ତା ଭିତରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବି। ଓଡ଼ିଶା ରାଜ୍ୟରେ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ମହିଳାମାନଙ୍କ ଉପରେ ଅତ୍ୟାଚାର, ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ଯେଉଁଭଳି ଭାବରେ ମହିଳାମାନେ ହେଉଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମ ସମାଜ, ଆମ ବ୍ୟବସ୍ଥା ଏବଂ ରାଜ୍ୟ ସରକାର ତାଙ୍କୁ ପ୍ରୋଟେକ୍ସନ ଦେଇପାରିବେ, ସେଥିପାଇଁ ରାଜ୍ୟ ସରକାର ଏ କାର୍ଯ୍ୟକୁ ଠିକ ଭାବରେ କରିପାରୁନାହାନ୍ତି ବୋଲି ଆମର ଆନ୍ଦୋଳନ ଜାରି ରହିଛି ଏବଂ ଏ ଆନ୍ଦୋଳନ ଶେଷ ହେଇନି। ଇତିମଧ୍ୟରେ ଅନେକ ଘଟଣା ଘଟିଯାଇଛି, ମୁଁ ତାକୁ ପୁନରାବୃତ୍ତି କରିବା ପାଇଁ ଚାହେଁନି। ଶ୍ରୀକାନ୍ତ ଭାଇ କହିଛନ୍ତି ଗୋପାଳପୁର କଥା, ଆପଣମାନେ ସେ ଘଟଣାକୁ 4 କୋଟି 50 ଲକ୍ଷ ଲୋକଙ୍କ ସାମ୍ନାକୁ ନେଇଛନ୍ତି ମିଡ଼ିଆର ବନ୍ଧୁମାନେ। କେଉଁଝରର ତେତଲାପଶି ଗାଁର ହରିଚନ୍ଦନପୁର ବ୍ଲକର ଗଣଦୁଷ୍କର୍ମ ଏବଂ ହତ୍ୟା, ସେ କଥାକୁ ମଧ୍ୟ ଆପଣମାନେ ଲୋକଲୋଚନକୁ ନେଇଛନ୍ତି। ଲୋକେ ବର୍ତ୍ତମାନ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଠିକ ସେଇଭଳି ଭାବରେ ଯାହା ରିପୋର୍ଟ ଅଛି ସରକାରଙ୍କର, ମୁଁ ଖାଲି ଆପଣଙ୍କୁ ସଂକ୍ଷେପରେ କହିବା ପାଇଁ ଚାହେଁ। ସୋରରେ ଏଇ ସରକାର ଆସିବା ପରେ, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ମହିଳାକୁ ଦୁଷ୍କର୍ମ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସାଂସଦଙ୍କ ଘର ନିକଟରେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଗଛରେ ବନ୍ଦି ରାତି ସାରା ଜୟ ଶ୍ରୀରାମ କରି ତାକୁ ଚପଲରେ ବାଡ଼େଇଛନ୍ତି ଏବଂ ସକାଳେ ଲୋକ ଉଦ୍ଧାର କରିଛନ୍ତି। ଏବଂ 10 ବର୍ଷ ଝିଅକୁ ଧର୍ଷଣ କରାଯାଇଛି, ହତ୍ୟା କରାଯାଇଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲା ଜଲେଶ୍ୱରରେ 65 ବର୍ଷର ମହିଳାକୁ ଦୁଷ୍କର୍ମ କରାଯାଇଛି, ହତ୍ୟା କରାଯାଇଛି। ଏବଂ ଭଦ୍ରକ ଜିଲ୍ଲାରେ ବେତଳାରେ ମଧ୍ୟ ଜଣେ ବିବାହିତ ମହିଳାକୁ ଆଉ ତାର 7 ବର୍ଷର ଝିଅକୁ ଗଣ ଦୁଷ୍କର୍ମ କରି, ଗଣ ମହିଳାକୁ ଏବଂ ତାର 7 ବର୍ଷର ଝିଅକୁ ଦୁଷ୍କର୍ମ କରି ତାକୁ ମଧ୍ୟ ହତ୍ୟା କରାଯାଇଛି। ଏ ଘଟଣା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଇଏ କେବଳ ମୁଁ ବାଲେଶ୍ୱର ଜିଲ୍ଲା କଥା କହିଲି। ଓଡ଼ିଶାରେ 1600 ଦୁଷ୍କର୍ମ, ଗଣଦୁଷ୍କର୍ମର ଏତଲା ଦିଆଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ଏତଲାକୁ ଫଇସଲା କରିବା ନାଁରେ ପୋଲିସ ତାକୁ ଗ୍ରହଣ କରିନାହିଁ, ପୋଲିସ ଫେରାଇ ଦେଇଛି। ଏବଂ ଏ ଘଟଣା ଖାଲି ମୁଁ ଜଷ୍ଟ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ କହିଲି, କିନ୍ତୁ ଯୋଉ ଘଟଣା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ସାମ୍ନାରେ ଆମେ ବସିଛୁ, ସୌମ୍ୟଶ୍ରୀ ବିଶି ଆମ ଝିଅ ବୟସର ଝିଅଟିଏ ଏବଂ ପାଠ ପଢୁଥିଲା ଏବଂ ପାଠ ସିଏ ଇଣ୍ଟିଗ୍ରେଟେଡ ବିଇଡି କରୁଥିଲା, ଭଲ ପାଠ ପଢୁଥିଲା।
ଭାଇଙ୍କର ମୋର ପ୍ରଥମେ ଆମେ ଯାଇକି ପହଞ୍ଚିଥିଲୁ। ଆମ ପୂର୍ବରୁ ରାମବାବୁ ଏବଂ ସୋଫିଆ ଫିରଦୋସ ଏବଂ ଏମାନେ ଯାଇକି ପହଞ୍ଚିଥିଲେ ଏବଂ ଆମେ ପ୍ରାୟ 2.5 ଘଣ୍ଟା, 3 ଘଣ୍ଟା କାଳ ସେଠି ରହିଲୁ ତାଙ୍କ ପରିବାର ସହିତ ଏବଂ ଡାକ୍ତରମାନଙ୍କ ସହିତ। ସେ ଯୋଉ ମର୍ମନ୍ତୁଦ ଆଲୋଚନା, ଯେଉଁଭଳି ଭାବରେ ତାଙ୍କ ବାପା ମା ଯୋଉ ବିକଳ ହଉଥିଲେ, ବିକଳ ଚିତ୍ର, ତାକୁ ଯଦି ଜଣେ ଦେଖିବ, ଆଜି ଦିନରେ ବି ଦେଖିବ, ତାକୁ କେବେ ବରଦାସ୍ତ କରିପାରିବନି। ଡାକ୍ତରମାନେ ଗୋଟିଏ ପଟରେ କ୍ରିଟିକାଲ କେସ୍ କହୁଛନ୍ତି, ତାର ପରସେଣ୍ଟେଜ ଅଫ ବଡି କଥା କହୁଛନ୍ତି, ଅନ୍ୟପଟରେ ଭଗବାନଙ୍କ କଥା କହୁଛନ୍ତି। ଏ ପରିସ୍ଥିତିରେ ସେ ଝିଅ ବର୍ତ୍ତମାନ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ମେଡିକାଲ ସାଇନ୍ସରେ ଆଡମିଟ୍ ହେଇଛି ଏବଂ ଜୀବନ ସହିତ ସଂଗ୍ରାମ କରୁଛି, ବଞ୍ଚିବା ପାଇଁ, ସର୍ଭାଇଭ କରିବା ପାଇଁ ସେ ଉଦ୍ୟମ କରୁଛି। ଏବଂ ଆକୁ ଯିଏ ଯୋଉ ଅପରାଧୀ ଏ ଘଟଣା ଘଟେଇଛି, ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁ, ତା ବାବଦରେ ଯଦି ତା ଇତିହାସ ଯଦି ଆପଣମାନେ ଅନୁଧ୍ୟାନ କରିବେ, ସେ ଯୋଉ କଲେଜରେ ରହିଛି, ଯୋଉଠି ରହିଛି, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ କେବଳ ନୁହେଁ, ଯୋଉଠି ରହିଛି ତା ନାଁରେ ରହିଛି ଏଭଳି ନିର୍ଯାତନା ଦଉଥିବା ଏବଂ ଝିଅମାନଙ୍କୁ ନିର୍ଯାତନା ଦଉଥିବା ଅପରାଧର ଏକ ଲମ୍ବା ତାଲିକା ତା ନାଁରେ ରହିଛି। ତା ସତ୍ତ୍ୱେ ସେ ଫକୀରମୋହନ କଲେଜରେ ଏଇ ଯୋଉ ସୌମ୍ୟଶ୍ରୀକୁ ଯୋଉଭଳି ଭାବରେ ଉତ୍ପୀଡ଼ନ ଦେଇଛି, ଯୋଉଥିପାଇଁ ସେ ଶେଷ ନିଷ୍ପତ୍ତି ନେଇଛି ଯେ ମୁଁ ଆତ୍ମାହୁତି ଦେବି, ତା କଥା କେହି ଶୁଣି ନାହାନ୍ତି। ସବୁଠୁ ବଡ଼ ପ୍ରଶାସକ ହିସାବରେ ରାଜ୍ୟର ମହାମାନ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କଠୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସେଠୀ ଏବଂ ତାଙ୍କଠୁ ଆରମ୍ଭ କରି ଡାଇରେକ୍ଟର ହାୟର ଏଜୁକେସନ ଡିପାର୍ଟମେଣ୍ଟ ଏବଂ ପରବର୍ତ୍ତୀ ଅବସ୍ଥାରେ ଏସପି, କଲେକ୍ଟର, ପୋଲିସ ଷ୍ଟେସନରେ ବି ଏଫଆଇଆର ଦେଇଛି। ଏବଂ ସେଥିରେ ଯୋଉ ଖୁଣ୍ଟ ପୋଲିସ ଷ୍ଟେସନରେ ଏଠି କେହି ଶୁଣିବେ ନାହିଁ ବୋଲି ସେଠି ଯାଇକି ସେ ଏତଲା ଦେଇଛି। ଏବଂ ସିଏ ଇନ୍ସପେକ୍ଟର ମଧ୍ୟ ସେ କଥା କହିଛନ୍ତି, ତମେ ଫଇସଲା କର, ଯଦି ତମ ଅଧ୍ୟାପକ ତମ ପ୍ରତି କିଛି ଅତ୍ୟାଚାର କରିଛନ୍ତି, ଇଙ୍ଗିତ ଦେଇଛନ୍ତି ବା ତମକୁ ଜବରଦସ୍ତ କରିଛନ୍ତି। ତାଙ୍କ ବାପା ମା କହୁଥିଲେ, ପ୍ରଥମେ ତାକୁ କହିଛନ୍ତି ଯେ ଆମେ ଜବରଦସ୍ତ ତତେ ଆମେ ଫେଲ କରିବୁ। ସେ କହିଛି, ସେ ସମୀର କୁମାର ସାହୁ କହିଛନ୍ତି, ତତେ ଫେଲ କରାଯିବ, ତତେ ରେଷ୍ଟ୍ରିକ୍ଟେଡ କରାଯିବ, ତୁ ମୋ କଥା ଯଦି ନ ମାନିବୁ ଏବଂ ତୁ ଯଦି ମୋ କଥା ନ ମାନିବୁ, ତାହେଲେ ତତେ ଏ କଲେଜରୁ ବାହାର କରିବା ସହିତ ମୁଁ ତତେ ପୁରାପୁରି ଭାବରେ କିଭଳି ସାରା ଜୀବନ ତୁ ଆଉ ଗୋଟେ ଛାତ୍ରୀ ହିସାବରେ ଅଧ୍ୟୟନ କରିପାରିବୁନି, ଏ କଥା ମୋତେ ଧମକ ଦେଇଛନ୍ତି। ଇଏ ଏକ ମାନସିକତା। ଏ ମାନସିକତା କଣ? ମୁଁ ଆପଣଙ୍କୁ ଖାଲି ଛୋଟିଆ କଥା ଟିକେ ମନେ ପକେଇବି। ଆପଣ ଏଇଠି ମୁଁ ଯେତେବେଳେ ଥିଲି ସଭାପତି, ସେତେବେଳେ ବି କହିଥିଲି ରୋହିତ ଭେମୁଲାର କଥା। ରୋହିତ ଭେମୁଲାକୁ, ଜଣେ ସ୍କଲାରକୁ, ରିସର୍ଚ୍ଚ ସ୍କଲାରକୁ ମଧ୍ୟ ଏଇ ଭାରତୀୟ ଜନତା ପାର୍ଟିର ସରକାର ଏବଂ ତାଙ୍କର ସେ ତ୍ରୟୋଦଶ ଯିଏ ଥିଲେ ଭାଇସ୍ ପ୍ରିନ୍ସିପାଲ ହାଇଦ୍ରାବାଦ ୟୁନିଭର୍ସିଟିର ଏବଂ ନିଜେ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଏଥିରେ ସମ୍ପୃକ୍ତ ହେଇକି ୟାକୁ ନେଇକି ସାରା ଦେଶରେ ଆନ୍ଦୋଳନ ହେଇଥିଲା। ଜଣେ ଦଳିତ ଛାତ୍ରକୁ କିଭଳି ଭାବରେ ହତ୍ୟା କରାଯାଇଥିଲା, ସେ ଆତ୍ମହତ୍ୟା କରିଥିଲା, ରସି ଲଗେଇ ଦେଇଥିଲା ଯେତେବେଳେ ତାକୁ ବାନ୍ଧିଥିଲା। ଇଏ ଆମେ କହୁନୁ, ସେ ଝିଅ କୌଣସି ଦଳ ବୋଲି ଆମେ କହୁନୁ, ଆମ ଝିଅ ସିଏ। କିନ୍ତୁ ତାଙ୍କର ସେଠି ଯୋଉ ଆକ୍ଟିଭିଷ୍ଟ ଅଛନ୍ତି, ଯୋଉମାନେ ସେଠି ଡାକ୍ତରଖାନା ପାଖରେ, ସେ କହୁଛନ୍ତି ସେ ଆମ ଦଳର, ଏବିଭିପିର ଆମର ଜଣେ କାର୍ଯ୍ୟକର୍ତ୍ତା। ଏବଂ ମୁଁ ଆଶ୍ଚର୍ଯ୍ୟ ହଉଛି, ମୁଁ ତ ଚେଷ୍ଟା କରୁଥିଲି ମୋହନ ବାବୁ କଥା ହେବା ପାଇଁ, ଯେ ତାଙ୍କ ଦଳର ଜଣେ କାର୍ଯ୍ୟକର୍ତ୍ତା, ଜଣେ ଝିଅ ଯିଏ ବିଏଡ୍ କରୁଛି, ତାଙ୍କ ଦଳ ପାଇଁ କାମ କରୁଛି, ତା ପ୍ରତି ଅତ୍ୟାଚାର ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରିନ୍ସିପାଲ ଏବଂ ତାଙ୍କର କମିଟି ସମସ୍ତଙ୍କୁ ନିବେଦନ, ଏମପିକୁ, ଏମଏଲଏକୁ, ସମସ୍ତଙ୍କୁ ନିବେଦନ କରିଛି। ତାଙ୍କ ଦଳର ଜଣେ କାର୍ଯ୍ୟକର୍ତ୍ତାକୁ ମଧ୍ୟ, ଜଣେ ଝିଅକୁ ସେ ପ୍ରୋଟେକ୍ସନ ଦେଇପାରୁନାହାନ୍ତି। ଏବେ ବହୁ ସଂଖ୍ୟାରେ ଯାଉଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ବହୁ ସଂଖ୍ୟାରେ ଯାଉଛନ୍ତି ଡାକ୍ତରଖାନା। କଣ ପାଇଁ ଯାଉଛନ୍ତି? ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେ।
ଆରେ ଏୟାରଲିଫ୍ଟ କାହିଁ କରିବ ତମେ? ତାକୁ ସେଠି ପ୍ରୋଟେକ୍ସନ ଦେଲେ ତମକୁ 10 ଦିନ ଆଗରୁ ସେ ଟ୍ୱିଟ୍ କରିଛି, ଦରଖାସ୍ତ ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ତମ ଦଳ ଲୋକ, ତାକୁ ସେ ସାମର୍ଥ୍ୟ ଦେଇପାରିଲନି, ସେ ସହଯୋଗ କରିପାରିଲନି, ତାକୁ ବଞ୍ଚିବାର ରାହ ଦେଇପାରିଲନି। ଆଜି ଦିନରେ ତୁମେ କାହିଁକି ଏଇଭଳି ଛଳନା କରୁଛ? ଏ ଛଳନାର ମୂଲ୍ୟ କଣ ଅଛି? ତେଣୁ ମୁଁ ଅଧିକ କିଛି କହିବା ପାଇଁ ଚାହେଁନି। କଂଗ୍ରେସ ଦଳ ସାମୂହିକ ଭାବେ ଏ ଘଟଣାକୁ, ଆଜି ନୁହେଁ, ଏ ଘଟଣା ପାଇଁ ଆମେ ଏଠି ବସିନୁ। ଆମେ ନିଷ୍ପତ୍ତି କରିଛୁ, ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଦୁଷ୍କର୍ମ, ନାବାଳିକାମାନଙ୍କ ପ୍ରତି, ଛାତ୍ରୀମାନଙ୍କ ପ୍ରତି ହେଉଥିବା ଦୁଷ୍କର୍ମ, ଅତ୍ୟାଚାର ଯୋଉଠି ହେବ କଂଗ୍ରେସ ଦଳ ଲଢ଼େଇ। ଏ ଲଢ଼େଇ ଆରମ୍ଭ ହେଇଛି। ଆମର ପିସିସିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏ କାର୍ଯ୍ୟକ୍ରମକୁ ଶୁରୁଆତ କରିଛନ୍ତି, ଆରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମ ଚାଲିଛି, ଇଏ ଚାଲିଛି ଏବଂ ତା ଭିତରେ ଇଏ ସହ୍ୟ କରି ନ ପାରିଲା ଭଳି, ସହ୍ୟ କରି ନ ପାରିଲା ଭଳି ଏକ ଘଟଣା ଆସି ଆମ ଆଖି ଆଗରେ ଦେଖାଦେଇଛି। ଆମର ଦାବି, ଆମେ ଜୁଡିସିଆଲ ଇନକ୍ୱାରି ଚାହୁଁଛୁ ଏବଂ ସିବିଆଇ ଇନକ୍ୱାରି କରୁ under the supervision of a sitting judge, ଯୋଉଥିରେ ସିଟିଂ ମାନେ ଆମେ ନ୍ୟାୟ ମିଳିବ। କାରଣ the entire government, starting from the chief minister to education minister to collector to SP, principal and their core committee, autonomous କଲେଜର ସମସ୍ତେ ଯେତେବେଳେ ତା ଭିତରେ ସମ୍ପୃକ୍ତ, ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, ସେ ନ୍ୟାୟ ପାଇନି। ସେ ଦୃଷ୍ଟିରୁ ଏ ଦାବି ଆମର ରହିଛି। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ତା କାର୍ଯ୍ୟକ୍ରମରୁ ଓହରିବ ନାହିଁ। ଆଜି ମହିଳା ଟିମ୍ ଯାଇଛି, ଆମେ ଏଠି ବସିଛୁ ଏବଂ ଅଲ ଇଣ୍ଡିଆ କଂଗ୍ରେସ କମିଟି ଗୁରୁତ୍ୱର ସହିତ, ଆମ ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଗୁରୁତ୍ୱର ସହିତ ଏ ଘଟଣାକୁ ନେଇ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିକୁ ଗତକାଲିଠୁ ଆମେ ଚେଷ୍ଟା କରିଛୁ, ଆମେ ନିବେଦନ କରିଛୁ, ଯଦି ଆମକୁ 5 ମିନିଟ ସମୟ ଦେବେ, ଆମର ଏକ ଡେଲିଗେସନ ତାଙ୍କୁ ଭେଟିବ। ଲଢ଼େଇ ଜାରି ରହିବ ଯୋଉ ପର୍ଯ୍ୟନ୍ତ ମହିଳାକୁ ନ୍ୟାୟ ମିଳିନାହିଁ। ଏବଂ ଲଢ଼େଇ ସହିତ ଆମେ ଜୁଡିସିଆଲ ଇନକ୍ୱାରି ପାଇଁ ଦାବି କରୁଛୁ ଏବଂ ସେ ଦାବି ହେଉଛି ଜଣେ ହାଇକୋର୍ଟର ମାନ୍ୟବର ସିଟିଂ ଜଜ୍ ୟାର ତାଙ୍କ ତତ୍ତ୍ୱାବଧାନରେ ୟାକୁ କରାଯାଉ। ଏଇ କଥା କହି ଆପଣମାନେ ଏ ଘଟଣାକୁ ରାତି ସାରା, ଆମେ ରାତି 12:30ରେ ଫେରିଲୁ, ଯେଉଁଭଳି ମିଡିଆ ଏଠି ଜଗିଥିଲା, ମୁଁ ଧନ୍ୟବାଦ ଦଉଛି ଆପଣମାନଙ୍କୁ। ଆପଣମାନଙ୍କର କେତେ ଦୂର ଆନ୍ତରିକତା ଓ ଆତ୍ମୀୟତା ଅଛି ଯେ ଏଭଳି ଘଟଣାକୁ ବରଦାସ୍ତ ନ କରି ତାକୁ ଦମନ କରିବା ପାଇଁ। ଧନ୍ୟବାଦ। ଶ୍ରୀଯୁକ୍ତ ରାମଚନ୍ଦ୍ର କଡ଼ମ, ଆମ ବିଧାୟକ ଦଳ ନେତା, ଆପଣମାନଙ୍କୁ ନିବେଦନ କରିବେ।
ଆଜି ପିସିସି ତରଫରୁ ଆଜି ପ୍ରେସ୍ ମିଟ୍ ହେଇଛି। ମୋ ସହିତ ଉପସ୍ଥିତ ହେଇଛନ୍ତି ଆମର ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ମହୋଦୟ, ଉପସ୍ଥିତ ହେଇଛନ୍ତି ପିସିସିର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଜୟଦେବ ଜେନା ମହୋଦୟ, ମୋ ସହିତ ଉପସ୍ଥିତ ଅଛନ୍ତି ମିଡ଼ିଆ ଅଧ୍ୟକ୍ଷ ଅରବିନ୍ଦ ବାବୁ। ଆପଣମାନଙ୍କ ସମସ୍ତଙ୍କ ପ୍ରାଞ୍ଜଳ ଭାବେ ଦୁଇ ବର୍ଷିଆନ ନେତା ଆପଣ କହିସାରିଛନ୍ତି। ପ୍ରକୃତରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗୋଟେ ହୃଦୟ ବିଦାରକ ଘଟିଯାଇଛି। ଯଦି ସେ କର୍ତ୍ତୃପକ୍ଷ ଚାହିଁଥାନ୍ତେ, ହୁଏତ ଇଏ ସମସ୍ୟା ଏତେ ଦୂର ଆସିପାରିନଥାନ୍ତା। ସେ ଝିଅ ଯୋଉ ସାହସର ସହିତ ତା ପ୍ରତି ଅନ୍ୟାୟ ହେଉଥିଲା, ସେ ଯେଭଳି ନିଷ୍ପତ୍ତି ନେଇଥିଲେ, ସେ ସଂଗ୍ରାମ କରୁଥିଲା, ଦେଖିଲା ସମସ୍ତ ଇଣ୍ଟରନାଲ କମିଟିରେ ମଧ୍ୟ ତା ବିରୁଦ୍ଧରେ ଆସିଲା ପରେ 6 ମାସରୁ ଉର୍ଦ୍ଧ୍ୱ ସେ ତା ପ୍ରତି ଯୋଉ ଉତ୍ପୀଡ଼ନର ସମ୍ଭାବନା ହେଉଥିଲା, ସେ ତାକୁ ସବୁବେଳେ ସେ ତା ଯେ ଏଜୁକେସନର ଆସିଷ୍ଟାଣ୍ଟ ପ୍ରଫେସର ବା ଏଚଓଡି ଥିଲା, ସେ ଯେଉଁଭଳି ଧମକ ଧମକ ଦେଉଥିଲା ପରେ ସେ ଅଧ୍ୟକ୍ଷକୁ ଜଣେଇଛନ୍ତି, ସେଠିର ଇଣ୍ଟରନାଲ କମିଟି ସମସ୍ତେ ଜଣେଇଛନ୍ତି, କିନ୍ତୁ କିଏ ତାର ଗୁହାରି ଶୁଣିଲେ? ଆପଣ 1 ତାରିଖରେ ଦେଖିବେ, ଜୁଲାଇ 1 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଠୁ ନେଇକିରି କେନ୍ଦ୍ରର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଜଣେଇଛନ୍ତି, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦକୁ ମଧ୍ୟ ଜଣେଇଛନ୍ତି, ହାୟର ଏଜୁକେସନ ମିନିଷ୍ଟର ଓଡ଼ିଶାକୁ ମଧ୍ୟ ଜଣେଇଛନ୍ତି, ବହୁତ ବଡ଼ ସବୁ ଜଣେଇଛନ୍ତି। ଯଦି ଚାହିଁଥାନ୍ତେ ସେ ଝିଅ ମଧ୍ୟ ଆପଣ ଦେଖିବେ ସେଠି ସେ ହେଉଛନ୍ତି, ସେ ଗୋଟେ ତାଙ୍କର ସଂସ୍ଥାର ଏବିଭିପିର ସେ ସଦସ୍ୟ ବି ଥିଲେ। ଆମେ ଯୋଉ ଏମ୍ସରେ ଯାଇଥିଲୁ ସେତେବେଳକୁ ସେମାନେ ଦାଦାଗିରି କରୁଛନ୍ତି, ଆପଣମାନେ କୋଉଠି ଥିଲେ, କାହିଁକି ଆସୁଛନ୍ତି, ଏଭଳି ମନ୍ତବ୍ୟ। ସେ ଯଦି ସେତେବେଳେ ଥିଲେ ତାକୁ ନ୍ୟାୟ ଦେଇପାରିଥାନ୍ତେ ଯଦି ସେମାନେ। ଆଜି ଆପଣମାନେ ଜାଣନ୍ତି, ଓଡ଼ିଶା ବିଧାନସଭାରେ କଂଗ୍ରେସ ପାର୍ଟିର ସମସ୍ତ ବିଧାୟକ ଆଉ ଆମ ପାର୍ଟିର ଯୋଉ ଷ୍ଟାଣ୍ଡ ଥିଲା ଯେ ଝିଅମାନେ ନିର୍ଯାତନା ହେଉଛନ୍ତି ଓଡ଼ିଶାରେ। ଆପଣ ଯେବେ ସ୍କୁଲରେ ହଉଥିଲା, ହାଇସ୍କୁଲ ହେଲା, ଏବେ କଲେଜ ମାନଙ୍କରେ। ଆପଣ ଜାଣିଛନ୍ତି, ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବର୍ତ୍ତମାନ ଅବସ୍ଥା ବହୁତ ସାଙ୍ଗହୀନ ହେଇଯାଇଛି। ଯଦି କି ରାଜ୍ୟ ସରକାର ୟାକୁ ସୁରକ୍ଷା ଦେବା ବଦଳରେ ଅସୁରକ୍ଷିତ ଆମ ଝିଅମାନେ। ଆଜି ସେ ଆମ ଝିଅ, ଆଜି ସେ ଆମେ ଚାହୁଁଛୁ ସେ ନିରୋଗୀ ହେଇକି ଫେରୁ, ସୁସ୍ଥ ହେଇ, ଆଶା କରୁଛୁ ସେ, ଆମେ ଭଗବାନଠାରୁ ପ୍ରାର୍ଥନା କରୁଛୁ ସେ ନିରୋଗୀ ସୁସ୍ଥ ହେଇକି ଫେରନ୍ତୁ। ରାଜ୍ୟ ସରକାର ଏତେ ଉଦାସୀନତା, ସେ ଟ୍ୱିଟ୍ କଲା ପରେ ଅନ୍ତତଃ ସବୁ ଟ୍ୱିଟ୍ କରିଛନ୍ତି, ଡିଆଇ ଡିଜିକି ମଧ୍ୟ କରାହେଇଛି, ସମସ୍ତଙ୍କୁ କୁହାଯାଇଛି, କିନ୍ତୁ କୌଣସି ଲୋକ ତାକୁ ଆଗେଇ ଆସିଲେନି। ସେ ବାଧ୍ୟ ହେଲା, ଯେତେବେଳେ ତାଙ୍କ ଉପରେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲା।
ଇନକ୍ୱାରି କଥା।
ଆଜି ବିଧାନସଭାରେ ଆମେ ଯୋଉ କଥା କହୁଥିଲୁ, ଆମେ ଆଜି ସସ୍ପେଣ୍ଡ ଏଥିପାଇଁ ହେଲୁ ଯେ ବିଧାନସଭାରେ ଆମେ ଝିଅମାନଙ୍କ, ମହିଳାମାନଙ୍କ କଥା ଲଗାତାର ଭାବରେ କହୁଥିଲୁ। ବିଧାନସଭାରେ ସେମାନେ ଗଲେ, ଇଏ ଆମକୁ ଦବାଇ ଦେବା ନାଁରେ ବର୍ତ୍ତମାନ ଆମକୁ ସମସ୍ତଙ୍କୁ 14 ବିଧାୟକ ସସ୍ପେଣ୍ଡ କରାଗଲା। ଆଜି ଓଡ଼ିଶାର ଝିଅମାନେ, ମା ମାନେ, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ପ୍ରମାଣିତ ହେଇଗଲା। ରାଜ୍ୟ ସରକାର ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ କରୁଛନ୍ତି, ଜାଗୃତ ହୁଅନ୍ତୁ। ମା ମାନେ, ଝିଅମାନେ ସୁରକ୍ଷିତ, ଆମ ଝିଅମାନେ ସୁରକ୍ଷିତ ଅସୁରକ୍ଷିତ ମାନେ ହଉଛନ୍ତି, ତାକୁ ସୁରକ୍ଷା ଦେବା ପାଇଁ ସମୟ ଆସି ହାଉସ କମିଟି କରିବା ଆବଶ୍ୟକତା ରହିଛି ମା ଝିଅମାନଙ୍କ ସୁରକ୍ଷା ପାଇଁ। ଯୋଉ କଥା ଆମେ ବିଧାନସଭା କରୁଛୁ, ଆଜି ଆପଣଙ୍କର ସିଟିଂ ଜଜ୍ ଆପଣଙ୍କର ଆଜି ସେଇ ଅଞ୍ଚଳ ମାନଙ୍କରେ ଆପଣ ଜାଣିଛନ୍ତି, ସେ ଝିଅ ସ୍ୱର କଲା, ଆଜି ସେ ବହୁତ ମାନେ ଯୋଉ ଅବସ୍ଥାରେ ଅଛି। ଆଜି ଅନେକ କଲେଜ, 60 70 ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଯୋଉଠି ଝିଅମାନେ ଏଇ ଯୋଉ ଭଳି ପରି ଅଛନ୍ତି, ଏଜୁକେସନ ଡିପାର୍ଟମେଣ୍ଟ ଆସିଷ୍ଟାଣ୍ଟ ପ୍ରଫେସର, ଏଭଳି ଲୋକ ଅନେକ ଜାଗାରେ ଅଛନ୍ତି, ଯୋଉ ମା ଝିଅମାନେ କହିପାରନ୍ତି ନାହିଁ, ଲାଜରେ ସେ ତାଙ୍କର ବଡ଼ ଭୟ ଥାଏ, ସେ ସବୁ ପ୍ରକାଶ କରୁନାହିଁ। ଏ ଝିଅ ସାହସ କଲା, ପ୍ରକାଶ କଲା। ତେଣୁ ଆମେ ଡିମାଣ୍ଡ କରୁଛୁ, ଯୋଉମାନେ ଇଏ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ସସ୍ପେଣ୍ଡ କଲା, ଆଗାମୀ ଦିନରେ ମା ମାନେ, ଝିଅମାନେ ସୁରକ୍ଷିତ ରହିବେ। ତାକୁ ଗୋଟେ ଯେ କି ସିଟିଂ ଜଜରେ ଇନକ୍ୱାରି ହବ, ସେମାନେ ଜୁଡିସିଆରୀ ଇନକ୍ୱାରି, ସିଟିଂ ଜଜ ଜୁଡିସିଆରୀ ଇନକ୍ୱାରି ହଉ। ମା ମାନେ ସୁରକ୍ଷା କରିବା ପାଇଁ ରାଜ୍ୟ ସରକାର ଆଗେଇ ଆସନ୍ତୁ। ଆମେ ଚାହୁଁଛୁ, ଆଜି ମୁଁ ନିବେଦନ କରିବି, ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଶାର, ଆଜି ଏମ୍ସରେ ମଧ୍ୟ ସମାବର୍ତ୍ତନ ଉତ୍ସବ ଅଛି। ମୁଁ ଆଶା କରିବି ସେଠି ଆମ ଝିଅ ଯୋଉ ଅବସ୍ଥାରେ ଅଛି, ଯୋଉ ଜୀବନ ମରଣର ସଂଗ୍ରାମ କରୁଛି, ହୁଏତ ସେଠି ଯଦି ସେ ମଧ୍ୟ ଓଡ଼ିଶା ଲୋକ, ତାକୁ ନିବେଦନ ଆମେ କରିପାରିବୁ। ସେଠି ସେଇ ଯୋଉ ସମାବର୍ତ୍ତନ ତାକୁ ଯଦି ଆମେ, ମୋର ନିବେଦନ ରହିଲା, ସେ ତାକୁ ଯଦି ନ କରିବେ ତ ଭଲ ହୁଅନ୍ତା ଯେ ମା ମାନେ ଝିଅମାନେ ଓଡ଼ିଶାରେ ଯୋଉ ନିର୍ଯାତିତ ହେଉଛନ୍ତି, ହୁଏତ ସେ ତାଙ୍କ ପ୍ରତି ଯୋଉ ସମାଜରେ ସେଇଭଳି ଯଦି ସମ୍ମାନ ଯଦି ସେ ଯଦି କରିଥାନ୍ତେ, ଆମେ ନିବେଦନ କରିବୁ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସ ଝିଅମାନଙ୍କ, ଭାଇମାନଙ୍କ, ଝିଅମାନଙ୍କ ପ୍ରତି ଯୋଉ ପ୍ରତିଦିନ ଯୋଉ ନିର୍ଯାତନା ବଢୁଛି, ଆଦିବାସୀ ଅଞ୍ଚଳ ତ ଅନେକ ମୋ ଯେଉଁ ଅଞ୍ଚଳ ମାନଙ୍କରେ ରହୁଛି, ସେ ଅଞ୍ଚଳ ମାନଙ୍କରେ ଝିଅମାନେ ଆଗେଇ ଆସି ଏଭଳି ଭାବରେ ପଦକ୍ଷେପ ନିଅନ୍ତି ନାହିଁ। ବହୁତ ନିର୍ଯାତିତ ଅଛନ୍ତି। ଆପଣ ହାଇସ୍କୁଲରେ ମଧ୍ୟ ଯେଉଁ ଅବସ୍ଥା ଥିଲା, ଆମେ ବିଧାନସଭା ସେ କରୁଥିଲୁ ସବୁଠି। ଆପଣ ଗୋପାଳପୁର କଥା ତ ଆମ ସମସ୍ତ ବୃହତ୍ତର ବକ୍ତାମାନେ କହିସାରିଛନ୍ତି, ମୁଁ ତାକୁ ଦୋହରାଇବି ନାହିଁ। ଆଜି ରାଜ୍ୟ ସରକାର ଆଗେଇ ଆସିବା କଥା, ଇଏକୁ ନିଷ୍ପତ୍ତି ନେବା ଦରକାର ଯେ ରାଜ୍ୟର ଝିଅମାନେ ସୁରକ୍ଷିତ ରହିବେ। ଆମ ଝିଅମାନେ ଯଦି ସୁରକ୍ଷିତ ହେବେ, ତାକୁ ଆଜି ଜୁଡ଼ିସିଆରୀ ଇନକ୍ୱାରି ବା କମିଶନ କରିବା କଥା। ଆଉ ହାଉସ କମିଟି ମଧ୍ୟ ରାଜ୍ୟ ସରକାର ଆଗେଇ ଆସନ୍ତୁ, ତାକୁ ମୁଁ ନିବେଦନ କରିବି ଯେ ସ୍ପିକର ମଧ୍ୟ ସେ ମହିଳା ଅଛନ୍ତି, ଆଗେଇ ଆସିବା। ଆମେ ଯୋଉ କଥା କହୁଥିଲୁ ତାକୁ ସେମାନେ ଗୋଟେ ସମୟରେ କର୍ଣ୍ଣପାତ କରୁନଥିଲା। ଆଜି ସମୟ ଆସିଛି, ତାକୁ ସମସ୍ତ ପ୍ରକାର ଉଚିତ ଦେଇକରି ଝିଅମାନଙ୍କ ପ୍ରତି ନ୍ୟାୟ ଦେବେ ବୋଲି ମୁଁ ଏତିକି କହିକରି ବକ୍ତବ୍ୟ।